ନା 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 ନା, ସତରେ भलाई का जमाना नहीं रहा। କିଲୋ, ତମେ ତ ଭଲ କଲେ ଲୋକ ବୁଝୁନାହାନ୍ତି, କ'ଣ କହିବ ଦୁଃଖ କାହାକୁ କୁହ? କ'ଣ କହିଲେ ଆଜ୍ଞା? ବୁଝି ହେଲାନି ଆମେ କାହା କଥା କହୁଛୁ। ଭାଇ, ଦେଖୁନାହାନ୍ତି ଜିନିଷଟାକୁ ଆଗ।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅର ଆଉ ବଦନାମି ତୁମେ କର ନା, ଛୋଟ ଛୁଆ।
ୟାକୁ ହିଁ କହନ୍ତି ଭଲ କରିବାକୁ ଯାଇକି ଭେଲ ବାହାରିଲା। ହଁ ରେ ଭାଇ, କଂଗ୍ରେସିଆ ଖାଇଲେ ଗାଳି, ଶାରଦା ଭାଇ ଦେଲେଣି କ୍ଷୀରି। ସ୍ୱାଗତରୁ ପାଗ ବିଗିଡ଼ିଗଲା, ଜନତା ଗୁହାରି କଲେ, ନେତା ପାସ୍ କରେଇଦେଲେ। ଏତେ କଥା ଅଛି କି? ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ସ୍ୱାଗତ କରିବା। ଆଲୋ, କାହାକୁ ସ୍ୱାଗତ କରିବା? ଏ ଭାଇ, କାହାକୁ ଛାଡ଼ ହୋ, ଆଗ ରହିଲେ ରହିଲେ ଟିକେ। ଆଲେ, ଏ ସ୍ୱାଗତ କଥା କହୁ କହୁ କ'ଣ ଆମ ବାଁ ଆଖିଟା ଫରିକିଲାଣି, ଡେଇଁଲାଣି ଏମିତି? କିଛି ଗୋଟେ ଅମଙ୍ଗଳ, ମାନେ କିଛି ଗୋଟେ ଘଟଣା ଘଟିବ କିରେ ଆଜି? ନା ଭାଇ, ଆମର ଡର କାହାକୁ ନା ଭୟ କାହାକୁ, ନବୀନ ବାବୁ ଅଛନ୍ତି ଆମର ଚଉବାହାକୁ। ନା କ'ଣ କହୁଥିଲେ ନାରାୟଣ? ମାଡ଼ି ଚାଲ। I ଦେଖୁନାହାନ୍ତି, କୋଉ କୋଉ କାହା ଦର୍ଶନ ମିଳିଲାଣି, ମାନେ ଗେଟ୍ରେ ବା। ଘରେ ଘରେ ଲକ୍ଷ୍ମୀ। ହଉ, ଲକ୍ଷ୍ମୀ କେତେ ବାଟ ଗଲେଣି, ଚାଲିଲେ ଟିକେ ଦେଖିଦେବା। ଆ ରୁହ ମ, ମାଡ଼ି ଯାଉଛ କୁଆଡ଼େ କିଲୋ? ଦେଖୁଛ ସିଆଡ଼େ ଗୋଟେ ଗାଡ଼ି ଆଉଛି, ଇଆଡ଼ୁ ଭାଇମାନେ ଯାଉଛନ୍ତି। ଆଗ ସେ ଯାଇସାରନ୍ତୁ, ତାପରେ ତମେ ଗଲେ ହଅନ୍ତାନି? ଇଲୋ ଇଲୋ ଇଲୋ, ଗଲା ଗଲା ଗଲା। ଆଲୋ, ଇଏ ଗେଟ୍କୁ ଭୂତ ନାଗିଛି ନା କ'ଣ? ନା ୟା ଉପରେ କୋଉ ଡାହାଣୀ ଆସିକି ବସିଗଲା ବା? ଆ ନା ମୁଁ ଭାଇ, ଭୂତ ଡାହାଣୀକୁ କାହିଁକି ଦୋଷ ଦଉଛ? ବରଂ ଗେଟ୍ ବନ୍ଧାଳି ଏମିତି ମଜବୁତ କରିକି ଗେଟ୍ଟା ଖଣ୍ଡେ ବାନ୍ଧିଥିଲେ ଯେ ଇଏ ଛାଁକୁ ଛାଁ ଓଲଟି ଗଲା। ଏ ଭଗବାନ, ଇଏ ପୁଣି ସ୍ୱାଗତ ତୋରଣ, ମାନେ ଖୋଦ ରାଇଜ ମୁଖିଆ ଆସିବେ ବୋଲି ବନ୍ଧା ହେଇଥିଲା। ସତରେ ଏଇ ଯୋଗୁଁ ନବୀନ ବାବୁ ପଦାକୁ ବାହାରୁ ନାହାନ୍ତି, ଆଉ ସବୁ ଗୁଡ଼ାକ ଭିଡ଼ିଓ କନଫରେନ୍ସିଂରେ କରିଦେଉଛନ୍ତି। ଭାଇ, କିଏ ସେ ବନ୍ଧାଳି, ତାଙ୍କୁ ଟିକେ ଡାକନି। କିଏ ତମେ ସ୍ୱାଗତ ଦେବା ପାଇଁ ଗେଟ୍ ବାନ୍ଧିଛ ନା ବିଦାୟ ଦେବା ପାଇଁ ବା? ଆଜ୍ଞା, ଇଏ ପୁଣି ରାଇଜ ମୁଖିଆଙ୍କ କଳାହାଣ୍ଡି ସଭାର ଦୃଶ୍ୟ। ମାନେ ଏଠିକି ଏଇ ବାଟ ଦେଇକି ଖୋଦ ରାଇଜ ମୁଖିଆ ଯାଇଛନ୍ତି। ପୁଣି ଗେଟ୍ରେ ଲେଖା ହେଇଛି ନା ଘରେ ଘରେ ଲକ୍ଷ୍ମୀ, ହେଲେ ଲକ୍ଷ୍ମୀ ଏଠି ଗେଟ୍ ପାଖରୁ ଉପୁଡ଼ି ଗଲାଣି। ଉପୁଡ଼ିକି ଏମିତି ପଇଲା ଯେ ବନ୍ଧୁ, ଭାଇମାନେ ବୋଧେ ସଭାରେ ନାଚ ଗୀତ କରିବାକୁ ଯାଉଥିଲେ ବେଶଭୂଷା ହେଇକି, ତାଙ୍କରି ଉପରେ ଖସିଲା ଗେଟ୍ଟା। ଆଉ ୟାକୁ ହିଁ କହନ୍ତି ଘରେ ନ ପୋଷୁଣୁ ଚାଳ ବାଜିବା। ବୁଝିଲେ ନାରାୟଣ? ଗେଟ୍ ତିଆରିରେ କିଛି ଗୋଟେ ଘୋଟାଲା ହେଇଛି କି ରେ? ନା ମୁଁ ଭାଇ, ତମେ ସେମିତି କୁହନି। ନାଗୁଛି ଏଠି ବସନ୍ତ ପବନ ଜୋରରେ ବହିଲା ବୋଧେ, ସେଇ ଯୋଗୁଁ ନେଉଟି ପଇଲା। ଆଉ କାହିଁକି ନା ଇଏ ପା କଳାହାଣ୍ଡି, ଏଠି ବିଜେପି ହାୱା ଟିକେ ଜୋରରେ ନା, ନାଗୁଛି ସେଇ ହାୱାଟା ଖସେଇ ଦେଲା ବୋଧେ। ଆଉ ନା ଭାଇ, ଆଜି ସଭାରେ ବସନ୍ତ ପବନଟା ବା ଟିକେ ଅଲଗା ଆଡ଼କୁ ବହିଲା ଭଳିଆ ନାଗୁଛି। ଶୁଣୁନାହାନ୍ତି ବସନ୍ତ ବାବୁ ଆମର କେମିତି ମାନ୍ୟବରଙ୍କ ଉପରେ ଉପମା ଅଳଙ୍କାର ନଦୀ ଦେଲେଣି।
ଶ୍ରଦ୍ଧା, ସଦିଚ୍ଛା, ସହଯୋଗ, ସମର୍ଥନ ଏବଂ ଆଶୀର୍ବାଦର କାମନା କରିକିରି ଧନ୍ୟବାଦ ଦଉଛେ 5T ର ଚେୟାରମ୍ୟାନ, ନବୀନ ଓଡ଼ିଶାର ଚେୟାରମ୍ୟାନ, ପ୍ରିୟ ଆଦରଣୀୟ ସମ୍ମାନନୀୟ ପାଣ୍ଡିଆନଜୀଙ୍କୁ।
ନାଇଁ ଭାଇ, ୟାକୁ ଛାଡ଼, ଆଗ ଦେଖନି ତୋରଣ ଯୋଉଠି ଖସି ପଡ଼ିଛି ସେଠି ସଭାରେ ଲୋକ ଠିକଠାକ ଅଛନ୍ତି ତ? କାହାର କିଛି ହେଇନି ତ? ନା ଲୋ, ଏଠି ତ ପୁରା ଗ୍ୟାଲେରୀରେ ଖୁସିର ଲହରୀ ଖେଳି ଯାଉଛି। ଆଉ ଦେଖୁନାହାନ୍ତି ମା ମାଉସୀ ଆମର କେମିତି ଟୋପି ହଲେଇଲେଣି। ସତରେ କୋଉଠୁ ଶିଖିଲେ କି ଆଣି ଏତେ କଥା ଆମ ମା ମାନେ? କିଏ ୟା ଡାଇରେକ୍ଟର କେଜାଣି? ୟାକୁ ଦେଖିକି ତ ନାଗୁଛି ରେ ନାରାୟଣ, ଏଠି ଯେମିତି ମୁଖ୍ୟମନ୍ତ୍ରୀଙ୍କ ସଭା ଚାଲିନି ତ କୋଉ ମ୍ୟୁଜିକାଲ କନସର୍ଟ ଚାଲିଛି। ମଲା, ଇଏ ପା ମିଶନ ଶକ୍ତି, ତମକୁ ଖେଳ ଲାଗିଛି ନା କ'ଣ? ସତରେ ତୁ ଯାହା କହ, ନବୀନ ରାଇଜରେ ମା ମାନେ ପୁରା ମାଲିକିଆଣି ହେଇଗଲେଣି। ଆଉ କ'ଣ କହିଲେ ଆଜ୍ଞା? ଆଉ ପୁରୁଷ ଭାଇ, ତାଙ୍କ କଥା ପଚାରନ୍ତୁନି, ମୁଡ୍ ଅଫ୍ ହେଇଯାଉଛି। ଦେଖୁନାହାନ୍ତି, ଚେୟାର ଟିକେ ବି ପାଇନାହାନ୍ତି, ଏଇଠି ଠିଆ ହେଇଛନ୍ତି ଆସିକି। ସତରେ ସବୁ ସମୟର ଖେଳ। ଆଲୋ ଆଲୋ, ଏମାନେ କ'ଣ ସବୁ ପ୍ରେସ୍ ଜାଗାରେ, ମାନେ ସାମ୍ବାଦିକଙ୍କ ଜାଗାରେ? ଆଲୋ, ଇଏ କୋଉ ସାମ୍ବାଦିକ କିଏ? ଭାଇ, ତମେ ଶୁଣିନା ବୋଧେ, जिसका कोई नहीं होता उसका भगवान होता है, ସେଇଭଳିଆ କଥା। ଆଉ ଏଠି ଯାହାକୁ କୋଉଠି ଜାଗା ମିଳିଲାନି, ସେ ପ୍ରେସ୍ ବାଲାଙ୍କ ଜାଗା ମାଡ଼ି ବସିଲା। ଆଉ ନା ମୋ ନାରାୟଣ, ତୁ ଆଉ ଏମାନଙ୍କ କଟା ଘାରେ ଚୂନ ମାରନି। ବିଚରା ବସିବାକୁ ଜାଗା ପାଇନାହାନ୍ତି। ସତରେ କି ଅବସ୍ଥା କହିଲେ। ଦେଖୁନ, ଲାଗୁଛି ଏ ମଉସା ବୋଧେ ମାଉସୀଙ୍କୁ ନେଇକି ଆଇଥିଲେ। ମାଉସୀ ତାର ଚେୟାର ପାଇଛି, ବଇଛି, ମଉସା କିନ୍ତୁ ବିଚରା ଷ୍ଟାଣ୍ଡିଂ। ହଉ, ସେତିକି ଥାଉ ବନ୍ଧୁ, ଚାଲନ୍ତୁ ଏଇ ଜାଗା ଛାଡ଼ିକି ପଳେଇବା।
ଆଲୋ ରୁହ ହେଇ, ଇଏ ବୋଉ, ଆଲୋ ଇଏ କିଏ ଆସେ କିଲୋ? ନବୀନ ବାବୁ ତ ସେଠି ସଭାରେ ବଇଥିଲେ, ଇଏ ପୁଣି କିଏ ବା? ମଲା, ଇଏ ପା ଡୁପ୍ଲିକେଟ ସିଏ।
ଲକ୍ଷ୍ମୀ ବସ୍ ଆସୁଛି, ଆପଣ ଖୁସି ଅଛନ୍ତି? ମୁଁ ତ ଚେଷ୍ଟା କରିବି ଚଲାଇବା।
ହେ ଭାଇ, ତମେ ବିରୋଧୀଙ୍କୁ ମାରିଦବ ନା କ'ଣ କିଲୋ? ସହଜ ତ ଜଣେ 23 ବର୍ଷ ହେଲାଣି ସେମାନଙ୍କ ବାଟଘାଟ ଏମିତି ବୁଝି ଦେଇଛନ୍ତି ଯେ ଯେତେ ଚେଷ୍ଟା କଲେ ବି ଉଠି ପାରୁନାହାନ୍ତି ବିରୋଧୀ। ତମେ ପୁଣି ଡୁପ୍ଲିକେଟ ନବୀନ ବାବୁ ହେଇକି ଆସିବାର ଥିଲା। କହିବ ଭାଇ, ହେଲ ଯଦି ଡୁପ୍ଲିକେଟ ମନମୋହନ ସାମଲ କି ଡୁପ୍ଲିକେଟ ଶରତ ପଟ୍ଟନାୟକ ହେଇକି ଆଇଲନି? କି କଥା ତମେ କହୁଛ? ଡୁପ୍ଲିକେଟର ଗୋଟେ ଚଏସ୍ ଅଛି ନା ନାହିଁ, କହୁନାହାନ୍ତି?
ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଏବେ ଚାଲନ୍ତୁ ଟିକେ ଜନତାଙ୍କ ସେବାରେ ନାଗିବା। ଆଁ ଆଲୋ, ତମେ ପୁଣି ଜନସେବା କରିବ କେବେଠୁ ବା? ନା ମୋ ଭାଇ, ଆମେ ନୁହଁ, କିଏ କିଏ ସବୁ ଜନସେବାରେ ବାହାରିଲେଣି ଦେଖ ଦେଖ। ଏ ଭାଇ, ଆଲୋ ଇଏ ପା ସବୁ ଆମ କଂଗ୍ରେସ ନେତା। ଆଉ ଦେଖୁନାହାନ୍ତି, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପଞ୍ଚାନନ କାନୁନଗୋ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଆହୁରି କେତେ କିଏ ଦିଶିଲେଣି। ତା ମାନେ କଂଗ୍ରେସ ନେତା ଆଜି ଜନସେବା କରିବାକୁ ବାହାରିଛନ୍ତି। ଆଉ ମଲା, ବାହାରିଛନ୍ତି କ'ଣ ବା, ବାହାରି ଆସିଲେଣି ଦେଖ। ଆପଣମାନେ ଯାହା କୁହନ୍ତୁ ଆଜ୍ଞା, 23 ବର୍ଷ ହେଲା ଦଳ ସିନା କ୍ଷମତାରେ ନାହିଁ, ତଥାପି କିନ୍ତୁ ନେତାଙ୍କ ସେବା କରିବାର ମନୋବୃତ୍ତି ଦେଖିକି ମୋ ଛାତି ଗର୍ବରେ କୁଣ୍ଡେ ମୁଠ ହେଇଯାଉଛି। ହୋ, କ'ଣ କହିଲେ ଆଜ୍ଞା? ଇଏ ତ ବୋଧେ ଧୋବ ଧୋବାଳିଆ ଡ୍ରେସ୍ରେ ଅଛନ୍ତି, ୟାଙ୍କ ହାତରେ କୋଡ଼ି କାହିଁ ନା କୋଦାଳ କାହିଁ ଯେ ଇଏ ଜନସେବା କରିବେ? ନା ଭାଇ, ତମେ କୋଉ ଯୁଗର ଅଛ କହିଲ? ସେବା ପାଇଁ ଆଉ କୋଡ଼ି କୋଦାଳ ଯୁଗ ଅଛି? ଏବେ ଡାଇରେକ୍ଟ ଲୋକଙ୍କ ପାଖରେ ପହଞ୍ଚ ଆଉ ଦୁଃଖ ବୁଝ। ହେ ନା, ଆମ ଦୁଃଖ ପରେ ବୁଝିବ। ଏଠି କ'ଣ କୁକୁର ଭୁକିଲାଣି? ଭାଇ, କଥାଟାକୁ ଟିକେ ଭିତରେଇକି ବୁଝ ହୋ। ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ମାଇ ହେଲେ ଯାହା ହୁଏ। ଆଉ ନା ମୋ ଭାଇ, ସେମିତି କୁହନି, ଭାରି ବାଧୁଛି। କିରେ, କଂଗ୍ରେସ ନେତା ପଦାକୁ ଗୋଡ଼ କାଢ଼ିଛନ୍ତି, ସେଇଟା ବଡ଼ କଥା କୁହ। ଆଉ 23 ବର୍ଷ ହେଲାଣି ହାତରୁ ଖାଇକି ଘୋଡ଼ା ଆଗରେ ଡେଉଁଛନ୍ତି ଏଠି ସେମାନେ।
ଆମର ସେ ମା ଅଛି।
ହେଇଲୋ ଦେଖ, ଗଣେଶ୍ୱର ବାବୁ ଆମର ପଚାରି ପଚାରି କାହା ଘର ପାଖରେ ଗୋଟେ ପହଞ୍ଚିଗଲେଣି। ଦେଖି ଦେଖି କଂଗ୍ରେସ ନେତାଗଣ ଆଜି କି ସେବା ଦଉଛନ୍ତି ଏଠି।
ଆପଣ ନାଁ କଣ ଆଜ୍ଞା?
ଆଲୋ ଆଲୋ, ଇଏ କ'ଣ ସେ ଭାଇଙ୍କୁ ତାଙ୍କ ନାଁ ପଚାରିଲେଣି? ତା ମାନେ ନାଁ ନ ଜାଣିକି ଏତେ ବାଟ ପଳେଇ ଯାଇଛନ୍ତି ଏମାନେ।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅର ଆଉ ବଦନାମି ତୁମେ କର ନା, ଛୋଟ ଛୁଆ।
ଆଁ ହଇରେ ନାରାୟଣ, ଶୁଣିଲୁ ଶୁଣିଲୁ, ଭିତରୁ କିଏ ଜଣେ ଭଉଣୀ କ'ଣ ଏମିତି କହିଲେଣି, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅର ଆଉ ବଦନାମ କର ନା।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅର ଆଉ ବଦନାମି ତୁମେ କର ନା, ଛୋଟ ଛୁଆ।
ଆଲୋ, ଇଏ କି କଥା? କେତେ ବଡ଼ ବଡ଼ କଂଗ୍ରେସ ନେତା, ପୁଣି ଜ୍ଞାନୀ ଗୁଣୀ ନେତା, ନିହାତି ମହତ କାମରେ ଆସିବା କଥା, ହେଲେ ସେମାନେ ଏଭଳିଆ କାମ କରିବେ, ଆମର କାହିଁ ବିଶ୍ୱାସ ହଉନି ହୋ।
ଝିଅର ଆଉ ବଦନାମି ତୁମେ କର ନା, ଛୋଟ ଛୁଆ।
ତମର ବିଶ୍ୱାସ ନହେଲେ ନ ହଉ, ଘର ଭିତରୁ ଥାଇ ଭଉଣୀ ତ ସେଇଆ କହିଲେଣି। ହେଇ, ଆହୁରି କ'ଣ କହିଲେଣି ଶୁଣ।
ଏମିତି ମାଳ ମାଳ ଦିନେ ଛାଡ଼ି ଦିନେ ଛାଡ଼ି 2 ଦିନ ଛାଡ଼ି ସବୁ ଆସିବ, ଏମିତି ଗଦା ହବ, କଣ କହିଲ?
ନା ନା ନା, ଲାଗୁଛି ଭଉଣୀ ପୁରା ଫାୟାର ହେଇଯାଇଛନ୍ତି। ଆଉ ହେବେନି କିଏ, ଦିନେ ଛାଡ଼ିକି 2 ଦିନ ଛାଡ଼ିକି ଏମିତି ମାଳ ମାଳ ସବୁ ଆସିକି ତାଙ୍କ ଦୁଆରେ ପହଞ୍ଚିବ, ତେଣୁ ସେ କେତେ କାହାକୁ କହିବେ କହୁନାହାନ୍ତି?
ମୋର ଯାହା କହିବା କଥା ମୋର କୋର୍ଟରେ କହିଛି, ଥାନାରେ କହିଛି, ମୁଁ ଆଉ କିଛି କହିବିନି।
ଏବେ ଯାହା କହିବେ କୋର୍ଟକୁ କହିବେ, ପୋଲିସକୁ କହିବେ। ଭଉଣୀ ବା ନିଜେ ସେ କଥା କହୁଛନ୍ତି, ଶୁଣୁନାହାନ୍ତି?
ମୋର ଯାହା କହିବା କଥା ମୋର କୋର୍ଟରେ କହିଛି, ଥାନାରେ କହିଛି, ମୁଁ ଆଉ କିଛି କହିବିନି।
କ'ଣ କହିଲେ ଆଜ୍ଞା? ଏଠି ହେଇଛି କ'ଣ ଆଜ୍ଞା? ଏଠି ଯାହା ହେଇଛି ସେଇଟା ଗୋଟେ ହୃଦୟ ବିଦାରକ କାହାଣୀ ଆଜ୍ଞା। ଏଇଟା ହେଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଏରିଆ। ଏଠି ଜଣେ କଲେଜ ପଢ଼ୁଆ ଝିଅ ବଳାତ୍କାରର ଶିକାର ହେଇଛନ୍ତି। ସେଇ ପରିବାରକୁ ଭେଟିବାକୁ କଂଗ୍ରେସ ନେତାମାନେ ତାଙ୍କ ଘରକୁ ଆସିଥିବା ବେଳେ ବୋଧହୁଏ ପୀଡ଼ିତାଙ୍କର ମା ଅଭିମାନରେ ଏମିତି କହୁଛନ୍ତି। ଅବଶ୍ୟ ଗଣେଶ୍ୱର ସାର୍ ଆମର ଏମିତି ସେମିତି ଲୋକ ନୁହନ୍ତି ଯେ କାହାର କଡ଼ା କଥା ଶୁଣିକି ପଛଘୁଞ୍ଚା ଦେଇଦେବେ। ଶୁଣୁନାହାନ୍ତି କ'ଣ କହିଲେଣି?
ଆପଣ ଭଲରେ ଥାଆନ୍ତୁ, ଆପଣ ଝିଅ ବି ଭଲରେ ଥାଉ। ଆପଣଙ୍କ ସାମାନ୍ୟ କ୍ଷତି କରିବା ନୁହଁ, ଏଇ ଘଟଣା ଯଦି ପୁନର୍ବାର ଆଉ କୋଉଠି ନ ହଉ, ଦୁଃଖର ଘଟଣା, ଆମେ ସେଥିପାଇଁ ଆମ କଂଗ୍ରେସର ଲକ୍ଷ୍ୟ।
ଶୁଣିଲେ ତ? ହଉ, ସାର୍ଙ୍କର ଲକ୍ଷ୍ୟ ପୂରଣ ହଉ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ। କଂଗ୍ରେସ ନେତା ଏ ଗଲେଣି, ଏତିକି କାମନା କରିକି ଚାଲନ୍ତୁ ଆମେ ବି ଅନ୍ୟତ୍ର କଟିଯିବା। ମଣିମା ଶୁଣିମା ହଉ ଗୁହାରି ମୋର, ଯାଉ ଯାଉ ମଣିମା ଶୁଣିମା ହେଉ ଗୁହାରି ମୋର। ଇଲୋ ହେଇ, ଆମେ ଗୁହାରି କଥା କହୁ କହୁ ଏଠି ଏତେ ବଡ଼ ବଡ଼ ଲୋକ କ'ଣ ସବୁ ଦିଶିଲେଣି। ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ସାର୍ଙ୍କଠୁ ନେଇକି ଏ ପାଖରେ ରେଙ୍ଗାଲି ବିଧାୟକ ନାଉରୀ ଭାଇ, ସମ୍ବଲପୁର କଲେକ୍ଟର ମ୍ୟାଡ଼ାମ, ଆହୁରି କେତେ କିଏ ସବୁ ଅଛନ୍ତି। କଥା କ'ଣ କିରେ ନାରାୟଣ? କି କଥା ତମେ କହୁଛ କିଲୋ? ରହିବେନି କେମିତି? ଏଠି ବା ଧାନ କିଣା ମିଟିଂ ଚାଲିଛି ସମ୍ବଲପୁରରେ। ଇଏ ବୋଉ, ସତେ ନା କ'ଣ? ହ୍ୟାଲୋ, ରୋହିତ ବାବୁ କ'ଣ ଉଠିକି ପଳେଇଲେଣି?
ସିଆଡ଼େ ସେ ସାର୍ ବି କ'ଣ ଜୋରରେ କହିଲେଣି। କ'ଣ ହେଇଛି କି ଘଟଣା? ଆରେ, ପାଣିପାଗ ଟିକେ ଗରମା ଗରମ ଆଡ଼କୁ ଗତି କରିଗଲା କି? ରୋହିତ ବାବୁ ତ ଉଠିଗଲେଣି, ଆମେ ଗୁହାରି ତାହେଲେ କାହାକୁ କରିବା ବା? ଆ ନା ଲୋ, ରହିଲେ ରହିଲେ, ଇଏ ଭାଇ ବୋଧେ ନେତାଙ୍କୁ ଧଇଲେ ନା କ'ଣ? ଆଲୋ, ୟାଙ୍କର ପୁଣି କ'ଣ ହେଲା ବା? ଭାଇ ବୋଧେ ବଡ଼ ଦୁଃଖରେ କହିଲେ ଘର ନାହିଁ ତାଙ୍କର। ତାହେଲେ ଯାହା ହଉ, ଭାଇ ଆମର ଠିକ ବେଳରେ ଠିକ ଲୋକ ଦେଖି କହିଛନ୍ତି। ଆଉ ସିଏ ବି ଜାଣିଛନ୍ତି ଆଗକୁ ଇଲେକ୍ସନ, ତେଣୁ ଏଇନେ ନେତାଙ୍କୁ କହିଲେ ସବୁ ହେଇଯିବ। ହଉ, ଏବେ ଦେଖିବା ରୋହିତ ଭାଇ ଏ ଦୁଃଖୀ ଭାଇଙ୍କୁ କୋଉଠି ଘର ଖଣ୍ଡେ ଦଉଛନ୍ତି।
ମ୍ୟାଡ଼ାମ, ଏ ଘର ଖଣ୍ଡେ ନାହିଁ ୟାର।
ଆଲୋ, ଇଏ ରୋହିତ ଭାଇ କ'ଣ ସିଆଡ଼େ ପାସ୍ କରେଇଦେଲେଣି? ଆଲୋ, ତାଙ୍କୁ କହିଲେ ସିଏ କ'ଣ କରିବେ? ଆଉ ଇଏ ତ ସେଇଭଳିଆ କଥା, ବାପା ମାମାକୁ ପାଣି ମାଗିଲେ, ମାମା ଲିମାକୁ କହିଲା, ଲିମା ସୀମାକୁ କହିଲା। ନା ମୋ ଭାଇ, କଥାଟା ଏକଦମ ବୁଝୁନ। ରୋହିତ ଭାଇ ତ ଦେଖୁଛନ୍ତି ଆଜିକାଲି ସବୁ କାଳେ ବ୍ୟୁରୋକ୍ରେଟ୍ ବାଲା କରୁଛନ୍ତି, ତେଣୁ ସିଏ ତାଙ୍କର ୟାଙ୍କ ଘର କଥା ବୁଝନ୍ତୁ, ମୁଁ କାହିଁକି ବୁଝିବି କହୁନାହାନ୍ତି?
ମ୍ୟାଡ଼ାମ, ଏ ଘର ଖଣ୍ଡେ ନାହିଁ ୟାର।
ବୁଝିଲେ ନାରାୟଣ, ଆମେ ସିନା ଏତେ କଥା ବୁଝୁଛେ, ହେଲେ ଇଏ ବିଚାରା ଭାଇ କ'ଣ ବୁଝିଛନ୍ତି ସେ କଥା? ସିଏ ଭାବିଥିଲେ ସିଏ ତ ନେତାଙ୍କୁ ଭୋଟ ଦେଇଛନ୍ତି, ନେତାଙ୍କୁ ଦୁଃଖ କହିବେ। ହେଲେ ଭାଇ ବୋଧେ ଜାଣିନାହାନ୍ତି, ଏ ହେଲା ଆମ ଓଡ଼ିଶା, ନବୀନ ଓଡ଼ିଶା। ଏଠି ନେତାଙ୍କର କିଛି ରୋଲ ନାହିଁ, ସିଏ ଖାଲି ଶୋ ପିସ୍। ତାଙ୍କୁ କହିକି ଲାଭ କ'ଣ? ତା ଛଡ଼ା ଭାଇ ରୋହିତ ଭାଇ ତ ନିଜ ଦୁଃଖ ନେଇକି ଅତୀତରେ ଆଇଛନ୍ତି କଲେକ୍ଟରଙ୍କ ପାଖକୁ, ଲୋକଙ୍କ ଦୁଃଖ ଆଉ କ'ଣ ବୁଝିବେ କହୁନାହାନ୍ତି? ହେଲେ ନାରାୟଣ, ସବୁ ହେଲା ଯେ, କିନ୍ତୁ ଆଗକୁ ପା ଇଲେକ୍ସନ ଆଇଲାଣି। ରୋହିତ ଭାଇ ଯେତେବେଳେ ଭୋଟ ମାଗିବାକୁ ଯିବେ, ଆଉ ଭୋଟର ଯଦି କହିବେ ଯିଏ ସେମାନଙ୍କ କାମ କରିଛନ୍ତି ସିଏ ସେଇମାନଙ୍କୁ ଭୋଟ ଦେବେ ବୋଲି, ତାହେଲେ କ'ଣ ହବ? ନାଇଁ ଭାଇ, ସେ କଥା ସମୟ କହିବ, ଏବେ ସେ କଥା ଚିନ୍ତା କରନ୍ତୁନି। ଆମେ ଟିକେ ଦେଖିଦେବା ନେତା ଦାୟିତ୍ୱଟା କଲେକ୍ଟରଙ୍କ ଆଡ଼କୁ ଠେଲିଦେଲା ପରେ କଲେକ୍ଟର ମ୍ୟାଡ଼ାମ କ'ଣ କହୁଛନ୍ତି।
ତମେ ବସ ଏଠି, ହେଲା, ବସ।
ନାଇଁ ନାଇଁ ଆଜ୍ଞା, ସିଏ ଆମର ବସେଇ ଦେଇକି ଗଲେଣି। ଆପଣ ବସନ୍ତୁ, ଘର ନେଇକି ଯିବେ, ଆମେ ଖସୁଛୁ, ମାନେ ବ୍ରେକ୍ ନେଉଛୁ। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ପତ୍ନୀ ସ୍ୱାମୀକୁ ଫୋନ୍ କରି କହିଲେ, ହ୍ୟାଲୋ, ଏଇଠି ତୁମେ ଅଫିସରେ ଅଛଟି? ଶୁଣ, ବାହାରେ ପ୍ରବଳ ବର୍ଷା ହେଉଛି, ଚାରିଆଡ଼େ ପାଣି ହେଇଗଲାଣି, ଘଡ଼ଘଡ଼ି ବିଜୁଳି ପ୍ରବଳ ମାରୁଛି। ମୋ ରାଣ ତମକୁ ହେଲା, ମୋ ରାଣ, ମୋ ରାଣ ତମକୁ, ବର୍ଷା ନ ଛାଡ଼ିବା ଯାଏ ବିଲକୁଲ ପଦାକୁ ବାହାରିବନି। ଏତିକି ବେଳୁ ସ୍ୱାମୀ ସେପଟରୁ କହିଲେ, ହଁ ପା, ମୁଁ ବି ସେଇଆ ଭାବୁଛି। ଆକ୍ଚୁଆଲି ମୁଁ ଅଫିସରୁ ବାହାରି ଆସିଥିଲି, ମୋର ଯେଉଁ କ୍ଲାସମେଟ୍ ମିଲି, ମୁଁ ତମକୁ ଯେଉଁ କହେ ମୁଁ ମିଲି କଥା ମ, ଆରେ ତାରି ଘର ସିଧାରେ ନାଦି ଦେଇଗଲା ବର୍ଷା। ଆଉ ହଁ, ଏବେ ମୁଁ ସେଇଠି ତାରି ଘରେ ବଇଛି ବା। ମୁଁ ପା ଏଇନେ ମିଲି ଘରେ ଅଛି। ହଁ, ମିଲି ଘରେ ଅଛି। ନା ପା, ତାଙ୍କ ଘରେ କେହି ନାହାନ୍ତି। ସେପଟୁ ସ୍ତ୍ରୀ ଶୁଭିଲା, କ'ଣ ତମେ ଏଇନେ ମିଲି ଘରେ ଅଛ? ବର୍ଷାକୁ ତମର ଏତେ ଡର? କହିଯାଉଛି ଶୁଣ, ଏବେ ଏବେ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚ। ମୋ ପାଟି ଫମ୍ବଲ କରିଗଲାଣି। ବର୍ଷା ଫର୍ଷା ବାହାନା କିଛି ଦେଖାଅନି। ଶୁଣ, ମୁଁ କ'ଣ କହିଦେଉଛି, ଯଦି ତମର ଗୋଟେ ମିନିଟ୍ ଡେରି ହେଇଗଲା, ଆଜି ତମେ ଆସି ଦେଖିବ ଘରେ ମିଲି ନୁହଁ, ଜଲ୍ଲି ବଇଛି ତମ ସାମ୍ନାରେ। ହ୍ୟାଲୋ, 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 କବାଟ ବାଡ଼େଇଲେଣି, ପଳେଇ ଆଇଲେ କି? ବ୍ରେକ୍ ପରେ ବନ୍ଧୁ, ଖାଦ୍ୟପେୟରେ ମନ ଦବା। ସବୁ ପଛ, ଖାଇବାଟା ଆଗ, ନୁହଁ କି? ଏ ଭାଇ, ଆଲୋ ଦେଖ ମ, କୋଉ କୋଉଠି ଗୋଟେ ଖିଆ ପିଆ ଚାଲିଲାଣି କି ନା କ'ଣ? ବଣ୍ଟା ବଣ୍ଟି ଜୋରରେ ଚାଲିଛି ବୋଧେ। ନାରାୟଣ, ବସି ବସି ପଡ଼, ଆଉ ଡେରି କରନା। ଆଉ ରୁହ ମ, କହିଲା କ'ଣ ନା ବସି ପଡ଼। ସିଆଡ଼େ ଆଗ ବଣ୍ଟାଳିକୁ ଟିକେ ଦେଖିନି। ଏ ଭାଇ, ଆଲୋ ଇଏ ପା ଆମ ଶ୍ରମ ମନ୍ତ୍ରୀ ଶାରଦା ଭାଇ। ଏଇ କିଛି ଦିନ ତଳେ ଦେଖିଥିଲେ ଭାଇ ଆମର ଟଙ୍କା ଉଡ଼ଉଥିଲେ, ରକ୍ତ ଟାଣୁଥିଲେ, ଏବେ ଏଠି ଆସିକି ଖାଇବା ପରସିଲେଣି। ଆଲୋ, ଇଏ ତ ରାମ ଭକ୍ତ ହନୁମାନଙ୍କଠୁ ବି ବଳିଯିବେ। ଏଇନେ ଏଇଠି ଥିବେ, ଏଇନେ ଦେଖିଲା ବେଳକୁ ଆଉ କୋଉଠି। ନାଇଁ ନାଇଁ ଭାଇ, ଏତେ କଥା ନାହିଁ। ଶାରଦା ଭାଇ ଆମର କେମିତି ପରସା ପରସି କଲେଣି ସେଇଟାକୁ ଦେଖ।
ଗୋ ଫିଲ୍ଟର ଭିଡିଓରେ ଦଉ ପକେଇ, ବ୍ରାଇଟନେସ୍ ଖେଳ ଖାଲି କରୁଛୁ ତୁ ହିଁ। ଏ କେମିତି
ଯାହା କୁହନ୍ତୁ ଆଜ୍ଞା, ପୁରା ପେଟ ଚିହ୍ନିକି ଦେଲା ଭଳିଆ ଦଉଛନ୍ତି। ଆଉ ଯାହା ହଉ, ନେତା ଏତେ ଦିନକେ ତାହେଲେ ଲୋକଙ୍କର ପେଟ ଚିହ୍ନିଲେ। ଆଉ ନହେଲେ ତ ଆମେ ଶୁଣିଛୁ ଆଗ ସିଏ ନିଜ ପେଟ, ନିଜ ବନ୍ଧୁବାନ୍ଧବଙ୍କ ପେଟ, ନିଜ ସାଙ୍ଗସାଥୀଙ୍କ ପେଟ ଇତ୍ୟାଦି ଇତ୍ୟାଦିଙ୍କର ପେଟ ଚିହ୍ନିକି ବଢ଼ାବଢ଼ି କରନ୍ତି, ତାପରେ ଭୋଟରଙ୍କ ପେଟ ଚିହ୍ନନ୍ତି। ହେଇ ମ ଦେଖ, ମଝିରେ ଥୁଆ ହେଇଥିବା ତିନିଟା ଖାଲି ପ୍ଲେଟ୍ରେ ଦେବାକୁ ବୋଧେ ମଉସା କହିଲେ କି କ'ଣ, ସିଏ ନ ଦେଇକି ତାଙ୍କୁ ଦେଲେଣି। ଆଉ ସେ ଜାଣିଛନ୍ତି ସେଠି ଦେଲେ କିଛି ଲାଭ ନାହିଁ, ସେଠି ତ କେହି ବସିନାହାନ୍ତି। କିଲୋ, ଯିଏ ପରେ ଆସିକି ତାକୁ ଖାଇବ ସିଏ କେମିତି ଜାଣିବ ଯିଏ ଦାତା କିଏ? ତେଣୁ ଯିଏ ପ୍ରେଜେଣ୍ଟ ତାଙ୍କୁ ହିଁ ଦିଅ। କିଲୋ ହେଇ, ଏଠି ପା କ୍ଷୀରି ନାଗିଛି, ଇଏ କ'ଣ ପୁଣି ଆଣିକି ଢାଳିଲେଣି? ଆମ କୋଉ ହାତରୁ ଦଉଛନ୍ତି କି? ବନ୍ଧୁ, କଥା ହେଲା ଏଇଆ ଯେ ଶାରଦା ଭାଇ ତାଙ୍କ ନିର୍ବାଚନ ମଣ୍ଡଳୀ ସିଭିଲ ଟାଉନସିପ୍ରେ ଥିବା ଗୋଟେ ଗୁରୁଦ୍ୱାରକୁ ଆସିଥିଲେ ପ୍ରକାଶ ଉତ୍ସବ ହେଉଥିବାରୁ। ସେଇଠି ଖିଆପିଆ ଚାଲିଥିବା ବେଳେ ନିଜେ ଟିକେ କ୍ଷୀରି ବାଲ୍ଟି ଧରିକି ବଣ୍ଟା ବଣ୍ଟି କରିଦେଲେ। ଆଉ ସିଏ ବି ଠିକ୍ ଆଇଟମଟାକୁ ଧରିଛନ୍ତି, ମାନେ କ୍ଷୀରି। ତରକାରୀ ଫରକାରୀ ଧରିଥିଲେ କାଳେ ଲୁଣିଆ କି ରାଗ ହେଇଥିବ, କାହିଁକି ତାକୁ ଧରିବେ, ଲୋକଙ୍କର ଟେଷ୍ଟ ବିଗାଡ଼ିବେ? ବରଂ କ୍ଷୀରି ଦେଇକି ଲୋକଙ୍କ ପାଟି ମିଠା କର ବେଟର। କିଲୋ, ତମେ ସିନା ତାଙ୍କ ପାଟି ମିଠା କରିଥିଲେ, ସିଏ ତମ ପାଟି ମିଠା କରିବେ ଭୋଟ ବେଳେ। ହେଇଲୋ ଶୁଣ ବା, ସେପଟ ଦେଇ ସାରିକି ଏପଟରେ ଆସିକି ପୁଣି ପାୟସ ପାୟସ ବୋଲି ଡାକ ଛାଡ଼ିଲେଣି। ସତରେ ଆମ ଗାଁ ତ୍ରିନାଥ ମେଳାରେ ନିଧିଆ ଯେମିତି ପାୟସ ପାୟସ ଡାକ ଛାଡ଼େ, ଇଏ ତ ଠିକ ସେମିତି ଡାକୁଛନ୍ତି। ହେଇଲୋ, ସେ ଭଉଣୀ ବି ତାଙ୍କୁ ନମସ୍କାର ପକେଇଲେଣି। କି କଥା ତମେ କହୁଛ କହିଲ ନାରାୟଣ ବାବୁ? କିଲୋ, ସିଏ ମନ୍ତ୍ରୀ, ତାଙ୍କୁ ନମସ୍କାର ପକେଇବେନି? ହେଇ ଦେଖ ବା, ଶାରଦା ଭାଇ ତାଙ୍କୁ ହିଁ ପଚାରୁଛନ୍ତି ପୁଣି, ଦେବି? ସେ ଭଉଣୀ ମୁଣ୍ଡ ହଲେଇକି ହଁ ମାଇଲେଣି। ଆ କି କଥା, ଖୋଦ ମନ୍ତ୍ରୀଙ୍କ ହାତରୁ କ୍ଷୀରି ଖାଇବାକୁ କିଏ ମନା କରିବ କହୁନାହାନ୍ତି? ହଉ ଶାରଦା ଭାଇ, ସଇଲା ନା ଆଉ କିଛି କାମ ଅଛି? ମଲା ସରିବ, ଇଲେକ୍ସନ ପାଖେଇ ଆଇଲାଣି, ମାନେ ଏବେ 24 ଘଣ୍ଟା ଖଟିବାକୁ ପଡ଼ିବ, ତମେ କହୁଛ ସରିବ। ତେଣୁ ପୁଣି ଲାଗ କାମରେ। ଆମେ କ'ଣ ମନରୁ କହୁଛୁ ନା କ'ଣ? ତାଙ୍କ କାମ ଦେଖିକି ବା କହୁଛୁ, ଦେଖୁନାହାନ୍ତି। ଆଲୋ, ଇଏ କ'ଣ? ଇଏ କ'ଣ ଏଠି ବାସନ ମାଜିଲେଣି? ମଲା ଖାଇବାକୁ ଦେଲେ ଯୋଉ ଅଇଁଠା ବାସନ ଥିଲା ତାକୁ ପୁଣି କିଏ ସଫା କରିବ କହୁନାହାନ୍ତି? ତେଣୁ ତାକୁ ବି ମାଜୁଛନ୍ତି। ଆଉ କିଲୋ, ଖୋଦ ଶ୍ରମ ମନ୍ତ୍ରୀ ଏଠି ଶ୍ରମିକ ହେଲେ। ଯାହା କହରେ ନାରାୟଣ, ଏମିତି ମନ୍ତ୍ରୀ ଆମେ ଓଡ଼ିଶାରେ ପ୍ରଥମ ଥର ଦେଖିଲୁ ଓ, ଯିଏ ଲୋକଙ୍କ ଅଇଁଠା ପ୍ଲେଟକୁ ବି ଧୋଉଛନ୍ତି। ଧୋଇବାକୁ ପଡ଼ିବ ରେ ନାରାୟଣ, ଇଏ ପା ଇଲେକ୍ସନ ସମୟ। ନେଇଯିବା ଗୋଟେ ବ୍ରେକ୍। ହସ କଥା, ହସ କଥା ସୋସିଆଲ ମିଡ଼ିଆ ରହିଛି। ଗୋଟେ ମଦୁଆ ରାସ୍ତା କଡ଼ରେ ଠିଆ ହେଇଥିଲା। ଏତିକି ବେଳେ ସେଇ ବାଟ ଦେଇକି ଜଣେ ପାଇଲଟ ଗଲେ। ପାଇଲଟକୁ ଡାକିକି ମଦୁଆ କହିଲା, ଓ ଭାଇ, ମତେ ଟିକେ ଗାଡ଼ିରେ ନେଇକି ଘରେ ଛାଡ଼ିଦେଲ। ଏକଥା ଶୁଣିକି ପାଇଲଟ ରାଗି ଯାଇ କହିଲା, ମୁଁ ତମକୁ ଡ୍ରାଇଭର ଭଳିଆ ଦିଶୁଛି? ମୁଁ ପାଇଲଟ, ଉଡ଼ାଜାହାଜ ଉଡ଼ାଏ। ମଦୁଆ ଏକଦମ ଖୁସି ହେଇଯାଇ କହିଲା, ଆ ତାହେଲେ ତ ବଢ଼ିଆ ହେଲା, ଶୀଘ୍ର ଉଡ଼ାଜାହାଜ ଗୋଟେ ନେଇ ଆସ, ଉଡ଼ି ଉଡ଼ିକି ଯାଇକି ମୋତେ ଘରେ ଶୁଣ, ମୋତେ ଘରେ ନ ଛାଡ଼ି ମୋ ଶ୍ୱଶୁର ଘର ଛାତ ଉପରେ ଗଳେଇ ପାରିବ? ସେଇଠି ମୋ ସ୍ତ୍ରୀ ପିଲା ଛୁଆ ଅଛନ୍ତି ତ, ମୁଁ ସେଇଠି ମ୍ୟାନେଜ୍ କରିଦେବି, ଚାଲୁନାହାନ୍ତି। ଆରେ ଉଡ଼ାଜାହାଜ ପାଇଲଟ କୁଆଡ଼େ ଗଲେ? ସରି, ପାଇଲଟ ଉଡ଼ାଜାହାଜ କୁଆଡ଼େ ଗଲା? ସରି, ବେକାର ବହୁତ ନିଶା ହେଇଛି କି, ବ୍ରେକ୍ ନେଇଯାଅ। ସତରେ ଭାଇ, ବେଳକାଳ ଯାହା ହେଲାଣି, ଲୋକଙ୍କ ଭିତରେ ଭଳି କି ଭଳି ରୋଗ ମାଡ଼ିଗଲାଣି। ଆଉ ନୁହଁ, ଆମେ ଖାଲି ଠାକୁରଙ୍କୁ ଡାକୁଛୁ ଆଜ୍ଞା, ଆମ ଲୋକଙ୍କୁ ଏଇ ରୋଗ ବୈରାଗରୁ କେମିତି ଉଦ୍ଧାର କରନ୍ତୁ। ହଇରେ ନାରାୟଣ, ଆଲୋ ଦେଖିଲୁ ଦେଖିଲୁ, ଆଲୋ ଆମେ ରୋଗ କଥା କହୁ କହୁ କାହାର ଗୋଟେ ପାଦ ଥରିଲାଣି। ଇଏ ରୋଗ ପୁଣି ଆଉ କାହାକୁ ହେଲା କି ନା? ମାନେ ଆମ କହିବା କଥା, କାହାର ଏମିତି ପାଦଟା ଥର ଥର ହେଲାଣି ବା? ହେ ପ୍ରଭୁ ଜଗନ୍ନାଥ, ସତରେ ତମେ ଏଡ଼େ ନିଷ୍ଠୁର, ଫେଣେ ଆଉ କାହାକୁ ବି ଇଏ ରୋଗ ଦେଇଦେଲ। ଗୋଡ଼ ଥରିଲାଣି ମାନେ ହାତ କଥା ଭାବିଲା ବେଳକୁ ମୋ ଦିହ ମୁଣ୍ଡ ବୁଲେଇ ଦଉଥିଲା ବୋଉ। ଆଲୋ ଦେଖି ଦେଖି କାହାର ଇଏ ଅବସ୍ଥା ହେଲା। ହେ ପ୍ରଭୁ, ଆଲୋ ଇଏ ପା ଆମ ପୂର୍ବତନ ମନ୍ତ୍ରୀ ତଥା ଜୟପୁର ବିଜେଡି ନେତା ରବିନନ୍ଦ ସାରେ। ତା ମାନେ ସାରଙ୍କ ଗୋଡ଼ ଥରୁଛି। ଆ ନା ଆମ ଫେଣେ କହିଲ କିରେ, ସାର୍ ଆମର ଜିମ୍ ଆସିକି ଥରାଥରି ପ୍ରାକ୍ଟିସଟା ଟିକେ କରୁଛନ୍ତି। ଆ ସତେ ନା କ'ଣ? ହେ ପ୍ରଭୁ, ମୁଁ ଚମକି ପଇଥିଲି। ମଲା ମିଛ କାହିଁ କହିବୁ? ଇଏ ଭାଇଙ୍କୁ ଦେଖୁନାହାନ୍ତି, ସିଏ ବି ସେଇ ମେସିନରେ ଠିଆ ହେଇକି ଥରିଲେଣି। ଓହୋ, ରକ୍ଷା, ଗୋଟା ଚିନ୍ତା ଗଲା। ଆଉ ନହେଲେ ଆମେ କ'ଣ ନାହିଁ କ'ଣ ଭାବି ଦେଇଥିଲୁ। ନା ମ, ଏତିକିରେ ଚିନ୍ତା ଛାଡ଼ିଦେଲେ ଚଳିବ? ଆଉ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା। ଆଉ ଦେଖୁନାହାନ୍ତି, ନନ୍ଦ ସାର୍ ଆମର ସେଠୁ ଆସିକି ଏଠି ସାଇକେଲିଂ ପ୍ରାକ୍ଟିସ୍ ବି କଲେଣି। କିଲୋ ସାର୍ କ'ଣ ଓଲଟା ଚଲେଇଲେଣି? କିଲୋ, ଏମିତି ଚଲେଇଲେ ତ ମସଲ ଗୁଡ଼ାକ ସବୁ ଓଲଟା ଚାଲିବ ନା। 24 ବେଳକୁ ଫେଣ ଆଗକୁ ବଢ଼ିବେ କେମିତି? ଆଗରେ ପୁଣି ଭାଲୁ ଭାଇନା ରେ ବାପା। ନାଇଁ ନାଇଁ ଭାଇ, ତମର ମାନେ ନାରଣର ଦୃଷ୍ଟି ଶକ୍ତି ପୁରା ଭାବରେ ଖରାପ। ସାର୍ ଆମର ଓଲଟା ନୁହଁ, ସୋଲଟା ଚଲଉଛନ୍ତି। ତମେ ଦର୍ପଣରେ ଦେଖୁଛ ତ, ସେଇ ନାଗି ତମ ଆଖିକୁ ଓଲଟା ନାଗୁଛି। ହଉ ଛାଡ଼ ଭାଇ, ଗୋଡ଼ ମସଲ ତ ଏକଦମ 24 ପାଇଁ ତୟାର ହେଇଗଲା। ଏବେ ଟିକେ ବାହୁବଳ କଥା ବୁଝ, ମାନେ ମସଲ୍ସ ପାୱାର। ଦେଖିଲେ ତ କୋଉ କୋଉ ସାର୍ ଧଇଲେ, ଆଉ ମାନେ ମସଲ୍ସ ଫିଟ୍ ରଖିବା ଯନ୍ତ୍ର ବା। ଦେଖୁନାହାନ୍ତି କେମିତି ପାଏଁ ପାଏଁ କରିକି ଟାଣି ପକେଇଲେଣି।
ଏବେ କୁହନ୍ତୁ ଭାଇ, ନନ୍ଦ ସାର୍ ଆମର 24 ପାଇଁ ଫୁଲ ତୟାର ନା ନାହିଁ? ଏଇ ଭାଇ ଶୁଣୁନାହାନ୍ତି, ଏକଡୁ କିଏ ଜଣେ ସେଇଆ କହିଲେଣି ବୋଧେ।
24 ପାଇଁ ମାର ଏ ଭାଇ।
କିରେ, ତାଙ୍କ ଶତ୍ରୁମାନେ ଭାଲୁ ଭାଇନା ପା କାନ ଟେକିକି ବଇଛନ୍ତି। ସିଏ ଯଦି ଜାଣିବେ ନନ୍ଦ ଭାଇନା 24 ଇଲେକ୍ସନ ପାଇଁ ଜିମ୍ ଯାଇକି ପ୍ରାକ୍ଟିସ କରୁଛନ୍ତି, ସିଏ ଘରେ ନିଜ ଘରେ ଦି ଚାରିଟା ଜିମ୍ ବସେଇଦେବେ। ଦିନ ରାତି 24 ଘଣ୍ଟା ଖାଲି ସେଇ ଜିମ୍ରେ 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 ପ୍ରାକ୍ଟିସ କରିବେ।
24 ପାଇଁ ମାର ଏ ଭାଇ।
ହଉରେ ଭାଇ, ଯିଏ ଯାହାର ପ୍ରାକ୍ଟିସ କରିବା କଥା କରନ୍ତୁ, ଆମେ 24 ବେଳକୁ ଅସଲ ଲଢ଼େଇ ଦେଖିବା ନା କ'ଣ କହୁଛନ୍ତି ବନ୍ଧୁ? ଏ ଦୃଶ୍ୟ ହେଉଛି ଜୟପୁର ସହରର ଏକ ପାଠାଗାର ନବୀକରଣ ଓ ଜିମ୍ ଉଦ୍ଘାଟନ ବେଳର ଦୃଶ୍ୟ ଇଏ। ସେଇଠିକି ନନ୍ଦ ଭାଇନା ଆମର ଆସିଥିଲେ। ହଉ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିଦେବା। ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.